ଅନୁଗୁଳ ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ଥାନା ନିଶା ଅନ୍ତର୍ଗତ ବରପଦା ଛକରେ ଥିବା ସାହୁ ଗ୍ରୋସରୀ ରାସନ ଦୋକାନରୁ ଚୋରି ହୋଇଛି। ଦୁଇ ଯୁବକଙ୍କ ସହ ଏକ ହୋର୍ନେଟ ବାଇକ୍ ଜବତ କରାଯାଇଛି। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ବରପଦାର ଏକ ରାସନ ଦୋକାନରେ ଆଜି ବିଳମ୍ବିତ ରାତିରେ ଚାରିଜଣ ଚୋର ସାଇକେଲ କେରିଅଲ ସାହାଯ୍ୟରେ ଦୋକାନର ତାଲା ଫାଡ଼ି ଦୋକାନ ଭିତରେ ପଶି ହଜାର ହଜାର ଟଙ୍କା ଓ ରାସନ ସାମଗ୍ରୀ ନେଇ ଫେରାର ହୋଇଯାଉଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଦେଇଥିଲେ। ଫଳରେ ସେଠାରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଆଉ ଦୁଇ ଜଣଙ୍କ ଠାରୁ ଏକ ସାଇକେଲ କେରିଅଲ ସହ ଏକ ହୋର୍ନେଟ ବାଇକ୍ ଜବତ କରି ଅଟକ ରଖିଥିଲେ। ପରେ ଖବର ପାଇ ଇଣ୍ଡଷ୍ଟ୍ରିଆଲ ଥାନା ନିଶା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହ ଦୁଇ ଜଣଙ୍କୁ ନେଇ ସିସିଟିଭି ଆଧାରରେ ପଚରାଉଚରା କରୁଛି।
ମୋ ଦୋକାନ ତାଲା ଭଙ୍ଗା ହେଇଛି। ଯେତେବେଳେ ତାଲା ଭଙ୍ଗା ହେଇଛି, ଏଠୁ ସିସି କ୍ୟାମେରା ଚେକ୍ କଲି ଯେ ଦେଖିଲି ଯେ ଏଇ ଲୋକ ଦୁଇ ଜଣ ପୁରା ଆକୁରେଟ।
ସେ କାମ ଏଇ ଯେ ଏଇଟା କଣ ପାଇଁ ଦେଖିଲା ଅଛି। କି ଲାଭ ଦେଖିଲେ ସେମାନେ?
ସେଠୁ ଦେଖିଲି, ଅନୁମାନ କଲି, ଗାଡ଼ି ବି ଦେଖିଲି, ତାଙ୍କର ଗାଡ଼ି ବି ଛିଡ଼ା ହେଇଛି।
ତାକୁ ତ ରଖିଲେ ବାନ୍ଧିଛ।
ଆଜ୍ଞା।
ସେଠୁ ଗାଡ଼ି ଦେଖିଲା ପରେ ଲୋକ ସର୍ଚ୍ଚ କଲି, ଦେଖିଲି ଯେ ଏମାନେ ଯୋଉ ଚାରି ଜଣ ଖଣ୍ଡ ଅଣ୍ଡର ଅଣ୍ଡର ହଉଥିଲେ। ଚାରି ଜଣ ଯୋଉ ଅଣ୍ଡର ଅଣ୍ଡର ହଉଥିଲେ, ତିନି ଜଣ ପଳେଇ ଗଲେ, ଇଏ ଦୁଇ ଜଣ ରହିଲେ। ଏଇ ଦୁଇ ଜଣଙ୍କୁ କାବୁ କରିକି ମୁଁ ଧରିଛି।
ଆପଣ ଯେତେବେଳେ ଦୋକାନକୁ ଆସିଲେ, ମାନେ ଆପଣଙ୍କ ଉପସ୍ଥିତିରେ ମାନେ ଧରାଇଥିଲେ କି?
ନାଇଁ, ମୋ ଉପସ୍ଥିତିରେ ନାହିଁ, ସାଇଡରେ ଥିଲେ। ମୁଁ ଯେତେବେଳେ ସିସି କ୍ୟାମେରା ଦେଖିଲି, ମୋର ତାଲା ଭଙ୍ଗା ହେଇଛି, ସବୁ ଜିନିଷପତ୍ର ନେଇଛି, ସବୁ ତେଲ ଯେତେ ଯାବତୀୟ ଜିନିଷ ନେଇଛି।
ଆଜ୍ଞା।
ମଝିରେ ମଧ୍ୟ କେତେ 60-70 ହଜାର ଟଙ୍କା ଚୋରି ହେଇଛି।
ଆଜ୍ଞା।
ସେ ତେଣୁକରି ଏଇ ଦୁଇ ଜଣ ହିଁ ସବୁ ନେଇଛି।
ଆଜ୍ଞା।
ହେଲା ପରେ ଯେତେବେଳେ ମୁଁ କହିଲି, ଭାଇ, ତମେ ଦୋକାନକୁ ଆସିଥିଲ, ପଶିଥିଲ? କହିଲା, ହଁ ଭାଇ, ଆମେ ପଶିଛୁ, ଭାଇ ପିଡ଼ାପିଡ଼ି କରନି। ମୁଁ କହିଲି, କସିବିନି, କାଳେ ପିଡ଼ିବିନି।
ଆଜ୍ଞା। ଆଜ୍ଞା।
ତମେ କେହି ବି ପିଟି ନାହାନ୍ତି ତାକୁ, କିଛି କହିନାହାନ୍ତି, କିନ୍ତୁ ତାକୁ ବି ପୁରା ସୁରକ୍ଷାରେ ରଖାହେଇଛି। ତେଣୁକରି ସେ ଯେତିକି ତାଙ୍କର ଜିନିଷପତ୍ର ଯୋଉ ଆମର ନେଇଛି, ସେ ଜିନିଷପତ୍ର ଦଉତୁ ଏବଂ ତାଙ୍କର ଯୋଉ ଥାନା ନୀତି ନିୟମ ଯେମିତି ଅଛି, ଚୋରମାନଙ୍କୁ ତାକୁ ଉପଯୁକ୍ତ।
ଆଜ୍ଞା।
ଆଠମଲ୍ଲିକରୁ ସୌମ୍ୟରଞ୍ଜନ ବାରିଙ୍କ ସହ ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।